Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା ସ୍କୁଲ ଯାଇପାରିବେନି 26 କୋଟି ପିଲା। ଦେଖନ୍ତୁ, ଏଇଟା 47 କୋଟି ପାଖରେ ନାହିଁ ସ୍ମାର୍ଟଫୋନ୍। ଗ୍ରାମାଞ୍ଚଳରେ ପ୍ରତି 4ରୁ 3 ଜଣ ପାଠପଢ଼ାରୁ ଦୂରରେ। ଭାରତରେ ପ୍ରାୟ 15 ଲକ୍ଷ ସ୍କୁଲ ବନ୍ଦ। ଏଇଟା ଦେଖନ୍ତୁ, ରିପୋର୍ଟ ମୁତାବକ ଅନଲାଇନ ଶିକ୍ଷାର ଫାଇଦା ସହରାଞ୍ଚଳରେ ବାସ କରୁଥିବା ପିଲାମାନେ ନେଉଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ କମ୍ ପିଲାଙ୍କ ପାଖରେ ଏହି ସୁବିଧା ରହିଛି। ରିପୋର୍ଟ ଦର୍ଶାଉଛି, ଗ୍ରାମାଞ୍ଚଳରେ ପ୍ରତି 4 ପିଲାରେ 3 ଜଣ ଅନଲାଇନ ଶିକ୍ଷାରୁ ବଞ୍ଚିତ। ଏମାନଙ୍କ ମଧ୍ୟରେ ଗରିବ ପରିବାରର ପିଲା ସଂଖ୍ୟା ଅଧିକ। ନିମ୍ନ ଆୟକାରୀ ଦେଶଗୁଡ଼ିକରେ 47% ଓ ମଧ୍ୟମ ଆୟ ବର୍ଗର ଦେଶରେ 74% ପିଲା କରୋନା ଯୋଗୁଁ ଶିକ୍ଷାଠାରୁ ଦୂରରେ ରହିଛନ୍ତି। ଭାରତ କଥା ଯଦି କୁହାଯାଏ, କରୋନା ଯୋଗୁଁ ଏହି ଦେଶରେ ପାଖାପାଖି 15 ଲକ୍ଷ ସ୍କୁଲ ବନ୍ଦ ରହିଛି, ଯେଉଁଠି 28 କୋଟି ପିଲା ପଢ଼ୁଛନ୍ତି। ଏମାନଙ୍କ ମଧ୍ୟରୁ 49% ଛାତ୍ର ଛାତ୍ରୀ ରହିଛନ୍ତି। ରିପୋର୍ଟ ମୁତାବକ ଭାରତରେ ମାତ୍ର 24% ଘରେ ଅନଲାଇନ୍ ଶିକ୍ଷା ପାଇଁ ସୁବିଧା ଉପଲବ୍ଧ ରହିଛି। ଏଇଟା ଗଲା ଅନଲାଇନ୍ ଶିକ୍ଷା। ତେବେ ଆସନ୍ତୁ ସେକେଣ୍ଡ ନ୍ୟୁଜ୍ ଦେଖନ୍ତୁ। ସେକେଣ୍ଡ ନ୍ୟୁଜ୍, 2020ରେ ହେବନି ଜନଗଣନା। ଜନଗଣନାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ସମେତ ଜାତୀୟ ଜନସଂଖ୍ୟା ପଞ୍ଜିକା NPR ସଂଶୋଧନ କାର୍ଯ୍ୟ ଚଳିତ ବର୍ଷ ହେବାକୁ ସ୍ଥିର ହୋଇଥିଲା। ଦେଖନ୍ତୁ, ଭାରତର ଜନଗଣନା ହେଉଛି ବିଶ୍ୱର ଅନ୍ୟତମ ସର୍ବବୃହତ୍ ପ୍ରଶାସନିକ ଓ ପରିସଂଖ୍ୟାନ କାର୍ଯ୍ୟ। ଏଥିରେ 30 ଲକ୍ଷରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥାନ୍ତି। ସେମାନେ ସାରା ଦେଶରେ ଘରକୁ ଘର ଯାଇ ତଥ୍ୟ ସଂଗ୍ରହ କରିଥାନ୍ତି। ଏବେ ଜନଗଣନା ଜରୁରୀ ନୁହେଁ, ଏଥିରେ ବର୍ଷେ ବିଳମ୍ବ ହେଲେ କିଛି କ୍ଷତି ନାହିଁ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ 2021 ଜନଗଣନାର ପ୍ରଥମ ପର୍ଯ୍ୟାୟ ଏବଂ NPR ସଂଶୋଧନ କାର୍ଯ୍ୟ କେବେଠାରୁ ଆରମ୍ଭ ହେବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ତେବେ ଏହା ଏକ ପ୍ରକାର ନିଶ୍ଚିତ ଯେ ଏହି ସମୟ ଯୋଗୁଁ ଚଳିତ ବର୍ଷ ଉକ୍ତ କାର୍ଯ୍ୟ ଆରମ୍ଭ ହୋଇପାରିବ ନାହିଁ। ସୂଚନାଯୋଗ୍ୟ, ଜନଗଣନା ପାଇଁ ଗୃହ ଗଣନା କାର୍ଯ୍ୟ ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର 30 ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହା ସ୍ଥଗିତ ରଖାଯାଇଛି। ସେହିପରି ଜନଗଣନା କାର୍ଯ୍ୟ 2021 ମାର୍ଚ୍ଚ 1ରୁ ଆରମ୍ଭ ହୋଇଥାନ୍ତା। ତୁଷାରପାତ ହେଉଥିବା ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଚଳିତ ବର୍ଷ ଅକ୍ଟୋବର 1ରୁ ଜନଗଣନା ଆରମ୍ଭ କରିବାକୁ ସ୍ଥିର ହୋଇଥିଲା। ଲକ୍ଷ ଲକ୍ଷ କର୍ମଚାରୀ ଘରକୁ ଘର ଯାଇ ତଥ୍ୟ ସଂଗ୍ରହ କରିବାରେ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଥିବାରୁ ଏହା ସ୍ଥଗିତ ରହିଛି। Thank you friends, please subscribe my channel and press the bell icon. See you again soon.